ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଗିରଫ କରିଛି। ଏହାର ପ୍ରତିବାଦରେ ଆପ୍ କାର୍ଯ୍ୟକର୍ତ୍ତାମାନେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରଗଡ଼ ଗାନ୍ଧୀ ଛକଠାରେ ଏହି ଗିରଫଦାରୀ ପ୍ରତିବାଦରେ ଆପ୍ ରାଜରାସ୍ତାକୁ ଓହ୍ଲାଇଥିଲା। ନରେନ୍ଦ୍ର ମୋଦିଙ୍କ ଇଙ୍ଗିତରେ ଇଡି ଏହି ଗିରଫ କରିଛି, ଯାହାକି ବେଆଇନ ବୋଲି ଜିଲ୍ଲା ଆବାହକ ଭବାନୀ ସାହୁ କହିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହି ଗିରଫକୁ ସବୁ ବର୍ଗର ଲୋକ ବିରୋଧ କରୁଛନ୍ତି। ଦିଲ୍ଲୀର ତଥାକଥିତ ମଦ ଦୁର୍ନୀତିର କୌଣସି ପ୍ରମାଣ ନଥାଇ କେଜ୍ରିୱାଲଙ୍କୁ ଗିରଫ କରିବା ଆଶ୍ଚର୍ଯ୍ୟର ବିଷୟ ବୋଲି ବରିଷ୍ଠ ସଦସ୍ୟ ଅମିତାଭ ପାତ୍ର କହିଛନ୍ତି। ଏହି ବେଆଇନ ଗିରଫକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରି ବିକ୍ଷୋଭ ସ୍ଥଳରେ ସମର୍ଥନ ଜଣାଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂହଙ୍କ ସମେତ ନିପନ ଦାସ, କିଶୋର ସାହୁ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ଅତାବିର ନିର୍ବାଚନ ମଣ୍ଡଳୀରୁ ଜୟକୃଷ୍ଣ ଛୁରିଆ, ଯଦୁମଣି ପ୍ରଧାନ, ଭଟଲିରୁ ଶାହରୁଖ ଲୋଧିଆ, ବିଜେପୁରରୁ ରାମଚନ୍ଦ୍ର ବିଶ୍ୱାଳ, ସତ୍ୟ ସାହୁ ସମେତ ବହୁ ସକ୍ରିୟ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଏହି ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାରକୁ ଦେଶରୁ ହଟାଇବାକୁ ସମସ୍ତେ ପ୍ରତିଜ୍ଞା କରିଥିଲେ।
ମୁଁ ହରଦୀପ ସିଂ, ନମସ୍କାର। ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ଆମ୍ ଆଦମୀ ପାର୍ଟିର ସଭାପତି ଭବାନୀ ସାହୁ ମୋତେ ଫୋନ୍ କରି ଜରିଆରେ ଜଣାଇଥିଲେ ଏବଂ ଆସିକିରି ଆପଣ ଆମର ଯେନ୍ କେଜ୍ରିୱାଲକୁ ଯେନ୍ ବିରୋଧ ଆରେଷ୍ଟ କରିଛନ୍, ତାର ବିରୁଦ୍ଧରେ ଆମେ ଗୋଟେ ସଭା କରୁଛୁ ଏବଂ ଏ ସଭାରେ ଆସିକିରି ଆପଣମାନେ ଆମକୁ ସମର୍ଥନ କରୁନ୍। ତ ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ମୋଦିର ଯେଉଁ ତାନାଶାହୀ ଅଛି, ଯେଉଁ ସମସ୍ତଙ୍କୁ ଇଡିର ବଲ୍ ଦେଖେଇକିରି, ତାକତ ଦେଖେଇକିରି, ପାୱାରର ମିସ୍ୟୁଟିଲାଇଜେସନ୍ କରିକିରି ଯେଉଁ ଆରେଷ୍ଟ କରୁଛି, ତାହାକେ ମୁଇଁ ଦୃଢ଼ ନିନ୍ଦା କରୁଛେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଗତକାଲି ଅରବିନ୍ଦ କେଜ୍ରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ର ସଂଯୋଜକ, ତାଙ୍କୁ ଇଡି ଗିରଫ କରିଛେ, ଯେନ୍ଟାକି ବେଆଇନ। ଇହାଦେ ଯେତେବେଳେ ନିର୍ବାଚନୀର ଆଚରଣ ବିଧି ଲାଗୁ ହୋଇସାରିଛେ, ସେ ସମୟରେ ଅରବିନ୍ଦ କେଜ୍ରିୱାଲକୁ ବେଆଇନ ଭାବରେ ଆରେଷ୍ଟ କରବାରଟାକେ ସେଟା ସବୁଆଡ଼େ ନିନ୍ଦା କରାଯାଉଛି। ସେଥିର ପ୍ରତିବାଦରେ ଆମେ ସମସ୍ତେ ଆଜି ଗାନ୍ଧୀ ଛକ ଠାନେ ସବୁ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ପ୍ରତିବାଦ କରୁଛୁ। ଆଉ ମୁଖ୍ୟତଃ ଗଣତନ୍ତ୍ରକେ ଖତମ କରବାର୍ ଲାଗି ଏଇଟା ମୋଦି ଅମିତ ଶାହର ଗୋଟେ ଚକ୍ରାନ୍ତ। ଆଉ ସେ ଜାଣୁଛନ୍ ଯେ ଆଗାମୀ ନିର୍ବାଚନ ସେମାନେ କେନ୍ସି ହିସାବରେ ଜିତି ନା ପାରନ୍, ସେଥିର୍ଲାଗି ସବୁ ବିରୋଧୀ ଦଳର ନେତାମାନଙ୍କୁ ଆରେଷ୍ଟ କରବାର୍ ଲାଗିଛନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.